ହ୍ୟାଲୋ, ହାଏ, ନମସ୍କାର। ଆପଣମାନେ ଦେଖୁଛନ୍ତି ଆପଣଙ୍କ ଫେଭରାଇଟ୍ ଚ୍ୟାନେଲ୍ ଟେକ୍ କ୍ରିଷ୍ଣା ବଂଶୁରୀ। ପିଏମ୍ କିଷାନକୁ ନେଇ ଆସିଲା ବଡ଼ ଅପଡେଟ୍। କ'ଣ ସେ ଅପଡେଟ୍, ଆସନ୍ତୁ ଜାଣିନେବା ଏଇ ଭିଡ଼ିଓରେ। ସେଥିପାଇଁ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ପିଏମ୍ କିଷାନରେ କ'ଣ ଅପଡେଟ୍ ଆସିଲା, ସେଟା ଆପଣମାନେ ଜାଣିପାରିବେ। ଚାଲନ୍ତୁ, ଡେରି ନକରି ଭିଡ଼ିଓକୁ ଫଟାଫଟ ଷ୍ଟାର୍ଟ କରିନେବା। ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତ ଚ୍ୟାନେଲଟିକୁ ଫଟାଫଟ ସବସ୍କ୍ରାଇବ୍ କରନ୍ତୁ, ତା ସହିତ ବେଲ୍ ଆଇକନ୍ ଦବାଇ ଅଲ୍ କରିଦିଅନ୍ତୁ, ଯାହାଫଳରେ ଏଇ ଚ୍ୟାନେଲରେ ପୋଷ୍ଟ ହେଉଥିବା ସମସ୍ତ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପ୍ରଥମେ ପାଇପାରିବେ। ଯଦି ଆପଣମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଛନ୍ତି, ଭିଡ଼ିଓକୁ ବର୍ତ୍ତମାନ ଦେଖୁଛନ୍ତି, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ଆଉ ଗୋଟେ ସେୟାର କରନ୍ତୁ, ଆଉ ଗୋଟେ ପ୍ୟାରା ସା କମେଣ୍ଟ କରିଦିଅନ୍ତୁ। ପିଏମ୍ କିଷାନକୁ ନେଇ ଆସିଲା ବଡ଼ ଅପଡେଟ୍। କ'ଣ ସେ ଅପଡେଟ୍, ଯଦି ଆପଣ ଭିଡ଼ିଓକୁ ଆରମ୍ଭରୁ ଶେଷ ଯାଏ ଦେଖୁଛନ୍ତି, ପୁରା ଜାଣିପାରିବେ। ଯଦି ଆପଣମାନେ ଆରମ୍ଭରୁ ଶେଷ ଯାଏ ଦେଖୁନାହାନ୍ତି, ତ କିଛି ଜାଣିପାରିବେ ନାହିଁ। ସେଥିପାଇଁ ଆପଣଙ୍କୁ କୁହାଯାଉଛି କି ଆପଣ ଆରମ୍ଭରୁ ଶେଷ ଯାଏ ଦେଖନ୍ତୁ। ତ ଚାଲନ୍ତୁ, ଅପଡେଟ୍ଟି କ'ଣ ଜାଣିନେବା। ଭାରତ ସରକାର ଦେଶର ଲୋକମାନଙ୍କ ପାଇଁ ବହୁତ ସାରା ଯୋଜନା ଆଣନ୍ତି, ଅନେକ ସ୍କିମ୍ ଆପଣଙ୍କର କାର୍ଯ୍ୟକାରୀ କରନ୍ତି। ଦେଶର ବିଭିନ୍ନ ଲୋକ ବିଭିନ୍ନ ସରକାରୀ ଯୋଜନାରୁ ଲାଭ ପାଆନ୍ତି, ଯେ ବିଭିନ୍ନ ଲୋକମାନେ ସରକାରୀ ଯୋଜନାରେ ଲାଭ ପାଆନ୍ତି। ତ ଭାରତର ଅଧାରୁ ଅଧିକ ଲୋକ କୃଷି ଏବଂ ଚାଷ ଉପରେ ନିର୍ଭର କରନ୍ତି। ଦେଖନ୍ତୁ, ଭାରତର ଅଧାରୁ ଅଧିକ ଲୋକ କୃଷି ଏବଂ ଚାଷ ମାଧ୍ୟମରେ ଜୀବିକା ନିର୍ବାହ କରନ୍ତି। ସେଥିପାଇଁ ସରକାର ଦେଶର କୃଷକମାନଙ୍କ ପାଇଁ ଅଧିକ ଯୋଜନା ଆଣିଛନ୍ତି। ତ ଆଜି ମଧ୍ୟ ଦେଶରେ ଅନେକ ଚାଷୀ ଚାଷ କରି ଅଧିକ ରୋଜଗାର କରିପାରୁନାହାନ୍ତି। ଠିକ୍ ଅଛି, କ'ଣ ଲେଖା ହେଇଛି ଦେଖନ୍ତୁ କି ଆମର ଭାରତର ଅଧାରୁ ଅଧିକ ଲୋକ କୃଷି ଏବଂ ଚାଷ ମାଧ୍ୟମରେ ଜୀବିକା ନିର୍ବାହ କରନ୍ତି। ସେଥିପାଇଁ ସରକାର ଦେଶର କୃଷକମାନଙ୍କ ପାଇଁ ଅନେକ ଯୋଜନା ଆଣନ୍ତି, ଅନେକ ଯୋଜନା ମଧ୍ୟ କାର୍ଯ୍ୟକାରୀ କରିଛନ୍ତି। ଆଜି ମଧ୍ୟ ଦେଶର ଅନେକ ଚାଷୀ ଚାଷ କରି ଅଧିକ ରୋଜଗାର କରିପାରୁନାହାନ୍ତି। ଠିକ୍ ଅଛି, ସରକାରଙ୍କ ପକ୍ଷରୁ ଏପରି ଚାଷୀମାନଙ୍କୁ ଆର୍ଥିକ ସହାୟତା ଦିଆଯାଉଛି, ଆମର ମନିଟାରୀ ହେଲ୍ପ ଦିଆଯାଉଛି। ଦେଖନ୍ତୁ, ସରକାରଙ୍କ ପକ୍ଷରୁ ଏପରି ଚାଷୀମାନଙ୍କୁ ଆର୍ଥିକ ସହାୟତା ଦିଆଯାଉଛି। ଏହି ଚାଷୀମାନଙ୍କ ପାଇଁ ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଚଲାନ୍ତି। ଦେଖନ୍ତୁ, ସରକାର ଏଇ ଚାଷୀମାନଙ୍କ ପାଇଁ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଚଲାନ୍ତି। ଠିକ୍ ଅଛି, ସରକାର ପକ୍ଷରୁ ଚାଷୀମାନଙ୍କର ଆର୍ଥିକ ସହାୟତା ଦିଆଯାଉଛି। ଏହି ଚାଷୀମାନଙ୍କ ପାଇଁ ସରକାର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଆଣିଛନ୍ତି, ଯାହାକୁ ଆମେ ପିଏମ୍ କିଷାନ କହୁଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଅଧୀନରେ ଚାଷୀମାନଙ୍କୁ ବାର୍ଷିକ ₹6000 ଦିଆଯାଉଛି କି ଆମର ପିଏମ୍ କିଷାନ ଅଣ୍ଡର ବାର୍ଷିକ ଆପଣଙ୍କ 6000 ମିଳୁଛି, ଅର୍ଥାତ୍ 4 ମାସ ଥରେ ଆପଣଙ୍କର ମିଳୁଛି। ପ୍ରତି 4 ମାସ ଥରେ ଆପଣଙ୍କ ₹2000। କହିବାକୁ ଗଲେ ଚାରି ତିରି ଆପଣଙ୍କ 12, 12 ମାସରେ ଆପଣଙ୍କର ₹6000 ମିଳୁଛି। ଠିକ୍ ଅଛି, ତ ଯାହା ଅଧୀନରେ ଚାଷୀମାନଙ୍କୁ ବାର୍ଷିକ ଆନୁଆଲି ଆପଣଙ୍କର ₹6000, 6000 ମିଳୁଛି। ତ ଏହି ସରକାରୀ ଯୋଜନା ଦ୍ୱାରା ଦେଶର କୋଟି କୋଟି ଚାଷୀ ଉପକୃତ ହେଉଛନ୍ତି। ଯେ ଏଇ ଯୋଜନାରେ ଆମର ବହୁତ ସାରା ଚାଷୀ ଉପକୃତ ହେଉଛନ୍ତି। ଦେଶର କହିବାକୁ ଗଲେ କୋଟି କୋଟି ଚାଷୀ ଉପକୃତ ହେଉଛନ୍ତି। ଏହି ଯୋଜନା ଅଧୀନରେ ଏପର୍ଯ୍ୟନ୍ତ 19ଟି କିସ୍ତି ମିଳିସାରିଛି। ଯଦି ଆପଣ ଜାଣିଥିବେ, 2019ରୁ ଆମର ଷ୍ଟାର୍ଟ ହେଇଥିଲା। ତ 2019ରୁ 2025 ଭିତରେ ଆମର 19ଟି କିସ୍ତି ଚାଷୀମାନେ ପାଇସାରିଲେଣି। ତ ସମସ୍ତ ଚାଷୀ ଏବେ 20ତମ କିସ୍ତି ଅପେକ୍ଷାରେ ଅଛନ୍ତି। ଯେ ସମସ୍ତ ଚାଷୀ ବର୍ତ୍ତମାନ 20ତମ କିସ୍ତି ଅପେକ୍ଷାରେ ଅଛନ୍ତି। 19ଟି କିସ୍ତି ମିଳିସାରିଛି। ପିଏମ୍ କିଷାନ 20ତମ କିସ୍ତି ନେଇ ମୁଁ ଭିଡ଼ିଓ ବି କରିସାରିଛି। ତାପରେ ବହୁତ ସାରା ଭାଇ ମୋତେ କମେଣ୍ଟ ଦେଇଥିଲେ କି ପିଏମ୍ କିଷାନର 20ତମ କିସ୍ତି କେବେ ଆସିବ। ସେଥିପାଇଁ ଏ ଭିଡ଼ିଓଟି ନେଇ ଆସିଲି। ଦେଖନ୍ତୁ, 19ତମ କିସ୍ତି ମିଳିସାରିଛି, ଏବେ ଆମର 20ତମ କିସ୍ତି ମିଳିବ। ଆମର ରିପୋର୍ଟ ଆସିଛି କି ଜୁନ୍ ମାସରେ ଆମର ମିଳିବ। କିନ୍ତୁ ଆକ୍ଚୁଆଲ୍ କଥା ହେଲା, ଆଜିକା ଡେଟ୍ରେ ରିପୋର୍ଟ ଉପରେ କେହି ବିଶ୍ୱାସ କରୁନାହାନ୍ତି, କାରଣ ରିପୋର୍ଟ 90% କେସ୍ ସତ ହେଉଛି, 10% କେସ୍ରେ ମଧ୍ୟ ମିଛ ହେଉଛି। ସେଥିପାଇଁ ଜୁନ୍ ଜୁଲାଇ ପର୍ଯ୍ୟନ୍ତ ଆପଣ ୱେଟ୍ କରିବାକୁ ପଡ଼ିବ। ଯଦି ଆପଣ ରିପୋର୍ଟ ଉପରେ ବିଶ୍ୱାସ କରୁଛନ୍ତି, ତ ଜୁନ୍ ମାସରେ ଆପଣଙ୍କ ମିଳିବ। ଏଇଟା ଆମର ମେ ମାସ ଚାଲିଛି, ଆଉ କିଛି ଦିନ ପରେ ଆମର ପଇସାଟି ମିଳିବ। ଠିକ୍ ଅଛି, ଦେଖନ୍ତୁ, ଲେଖା ହେଇଛି, ଏଇ ଯୋଜନା ଅଧୀନରେ ଏପର୍ଯ୍ୟନ୍ତ 19ଟି କିସ୍ତି ମିଳିସାରିଛି। କହିବାକୁ ଗଲେ 19ଟି କିସ୍ତିରେ ଲୋକ ₹38,000 ପାଇସାରିଛନ୍ତି। ତ ଏବେ ଆମର 20ତମ କିସ୍ତି ପାଇଁ ଅପେକ୍ଷା କରୁଛନ୍ତି ଚାଷୀମାନେ। ପରବର୍ତ୍ତୀ କିସ୍ତି କେବେ ପାଇବେ, ସେଟା ନାହିଁ ବର୍ତ୍ତମାନ ପ୍ରଶ୍ନବାଚୀ ହେଇଛି। ମୁଁ ଆପଣଙ୍କୁ କହିଦେଲି, ଜୁନ୍ ଜୁଲାଇ ପର୍ଯ୍ୟନ୍ତ ଆପଣ ୱେଟ୍ କରିବାକୁ ପଡ଼ିବ, ସେଇଥିରେ ଆପଣଙ୍କର ମିଳିଯିବ। ଠିକ୍ ଅଛି, କିନ୍ତୁ କିସ୍ତି ପାଇବା ପୂର୍ବରୁ ଏହି କାମ ଆପଣଙ୍କୁ ସମାପ୍ତ କରିବାକୁ ପଡ଼ିବ। ସେଟା କି କାମ, ଦେଖନ୍ତୁ, ବର୍ତ୍ତମାନ ମୁଁ ଆପଣଙ୍କୁ କହିଦେଉଛି। ଠିକ୍ ଅଛି, ଦେଖନ୍ତୁ, ଏଠି ଲେଖା ହେଇଛି ଜୁନ୍ ମାସରେ କିସ୍ତି ଜାରି ହେଇପାରେ। ଦେଖନ୍ତୁ, ଲେଖା ହେଇଛି, ମୁଁ ଆପଣଙ୍କୁ ରିପୋର୍ଟରେ ଯାହା ଲେଖା ହେଇଛି ଏଠି ବିଷୟ ଦେଖାଇ। ଦେଖନ୍ତୁ ଯେ ଆମର ଜୁନ୍ ମାସରେ କିସ୍ତି ଜାରି ହେଇପାରେ। ଦେଖନ୍ତୁ, ପିଏମ୍ କିଷାନ ଯୋଜନାରେ ଲାଭ ପାଉଥିବା ଚାଷୀମାନେ 20ତମ କିସ୍ତି ପାଇଁ ଅପେକ୍ଷା କରିଛନ୍ତି। ପ୍ରକାଶ ପାଉଛି ସରକାର 4 ମାସର ବ୍ୟବଧାନରେ କିସ୍ତି ପଠାନ୍ତି। ଆପଣଙ୍କୁ ମୁଁ ପୂର୍ବରୁ କହିସାରିଛି କି 4 ମାସର ଥରେ ଆମର ପିଏମ୍ କିଷାନରେ ପଇସା ଆସେ। ଫେବୃଆରୀ ମାସରେ ସରକାରଙ୍କ ଦ୍ୱାରା 19 ନମ୍ବର କିସ୍ତି ଜାରି କରାଗଲା। ଫେବୃଆରୀ 24 ବିହାରରୁ ଛଡ଼ା ହେଇଥିଲା। ଦେଖନ୍ତୁ, ସରକାର 4 ମାସ ବ୍ୟବଧାନରେ କିସ୍ତି ପଠାନ୍ତି। ତ ଫେବୃଆରୀ ମାସରେ ସରକାରଙ୍କ ଦ୍ୱାରା 19ତମ କିସ୍ତି ଜାରି କରାହେଲା। ତ ଫେବୃଆରୀକୁ ଦେଖିଲେ ପରବର୍ତ୍ତୀ କିସ୍ତି ଆମର ଜୁନ୍ ମାସରେ ଆସିପାରେ। ଠିକ୍ ଅଛି, କାରଣ 4 ମାସ ଭିତରେ ଆସିଯାଉଛି ଏବେ। ତ ଫେବୃଆରୀରୁ ମାର୍ଚ୍ଚ, ମାର୍ଚ୍ଚରୁ ଏପ୍ରିଲ, ଏପ୍ରିଲରୁ ମେ, ମେରୁ ଜୁନ୍, ତ କହିବାକୁ ଗଲେ 4 ମାସ ହେଇଯାଉଛି। ଲେଖା ହେଇଛି ଦେଖନ୍ତୁ, ଫେବୃଆରୀରୁ ଦେଖିଲେ ପରବର୍ତ୍ତୀ କିସ୍ତି ଜୁନ୍ ମାସ, ଆମର ହିସାବ କଲେ ବି ଜୁନ୍ ମାସ ହେଇଯାଉଛି। ଏଠି ବି ଲେଖା ହେଇଛି ଦେଖନ୍ତୁ, ଫେବୃଆରୀକୁ ଦେଖିଲେ ପରବର୍ତ୍ତୀ କିସ୍ତିଟା ଆମର ଜୁନ୍ ମାସରେ ଆସିବ। ଠିକ୍ ଅଛି, ତ ରିପୋର୍ଟ ଅନୁସାରେ ପରବର୍ତ୍ତୀ କିସ୍ତି ସରକାର ଜୁନ୍ 20 ତାରିଖରେ ସୁଦ୍ଧା ଜାରି କରିପାରିବେ। ଦେଖନ୍ତୁ, ରିପୋର୍ଟରେ ଡେଟ୍ ବି ମେନସନ୍ ହେଇଯାଇଛି ଯେ ଆମର ରିପୋର୍ଟ ଅନୁସାରେ ପରବର୍ତ୍ତୀ କିସ୍ତି ସରକାର ଜୁନ୍ 20 ତାରିଖ ସୁଦ୍ଧା ଜାରି କରିପାରନ୍ତି। ଦେଖନ୍ତୁ, ଲେଖା ହେଇଛି, ରିପୋର୍ଟ ଅନୁସାରେ ପରବର୍ତ୍ତୀ କିସ୍ତି ସରକାର ଜୁନ୍ 20 ତାରିଖରେ ଜାରି କରିପାରନ୍ତି। ତଥାପି ଆପଣଙ୍କୁ କହି ରଖୁଛି ଯେ ବର୍ତ୍ତମାନ ସରକାର କିମ୍ବା କୃଷି ମନ୍ତ୍ରାଳୟ ଦ୍ୱାରା ଏ ବିଷୟରେ କୌଣସି ସୂଚନା ଦିଆଯାଇ ନାହିଁ। ଠିକ୍ ଅଛି। ଦେଖନ୍ତୁ, ବର୍ତ୍ତମାନ ସରକାର କିମ୍ବା କୃଷି ମନ୍ତ୍ରଣାଳୟ ଦ୍ୱାରା ଏ ବିଷୟରେ କୌଣସି ସୂଚନା ଦିଆଯାଇ ନାହିଁ। ସରକାରୀ ସୂଚନା ପାଇଁ ଆପଣଙ୍କୁ କିଛି ଦିନ ଅପେକ୍ଷା କରିବାକୁ ପଡ଼ିପାରେ। ତ ସରକାରୀ ଯୋଜନା କେଉଁଠି ଆପଣ ସରକାରୀ ଅପଡ଼େଟ୍ ସବୁ ଜାଣିବେ? ସରକାରୀ ଅପଡ଼େଟ୍ ଜାଣିବା ପାଇଁ ମୁଁ ଆପଣଙ୍କୁ ପୁରା କହିଦେଇଛି। ଆମର ସରକାରୀ ଅପଡ଼େଟ୍ ଯେଉଁ ରହିଛି, ଆମର କୃଷି ମନ୍ତ୍ରାଳୟ ଅପଡ଼େଟ୍ ଜାଣିବା ପାଇଁ ଆପଣଙ୍କର ପିଏମ୍ ଇଭେଣ୍ଟ ଗୋଟେ ଅଛି ବା ଏକ୍ସ ହ୍ୟାଣ୍ଡେଲ୍ ମିଡ଼ିଆରେ ଦେଖିପାରିବେ, ନଚେତ ଆପଣ ୱେବସାଇଟ୍ରେ ମଧ୍ୟ ଚେକ୍ ଆଉଟ୍ କରିପାରିବେ। ଠିକ୍ ଅଛି। ତ ଚାଷୀମାନେ ଏହି କାମ କରିବା ଉଚିତ। କେଉଁ କାମ କରିବେ ଆପଣ? ଦେଖନ୍ତୁ, ଏଠି ଲେଖା ହେଇଛି, ମୁଁ ଆପଣଙ୍କୁ ପଢ଼ିକି ଶୁଣାଇ ଦେଉଛି। ଠିକ୍ ଅଛି। ପିଏମ୍ କିଷାନ ଯୋଜନା ଅଧୀନରେ ଲାଭ ନେଉଥିବା ଚାଷୀଙ୍କ ପାଇଁ ସରକାରଙ୍କ ଦ୍ୱାରା ନିର୍ଦ୍ଦେଶାବଳୀ ଜାରି କରାଯାଇଛି, ଯାହା ଅଧୀନରେ ସମସ୍ତ ଚାଷୀଙ୍କୁ eKYC କରିବା ଜରୁରୀ। ଯେଉଁ ଚାଷୀମାନେ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ସେମାନଙ୍କର ପରବର୍ତ୍ତୀ କିସ୍ତି ଅଟକି ଯାଇପାରେ। ଦେଖନ୍ତୁ, eKYC ମୁଁ ଆପଣଙ୍କୁ କହିଛି, ପିଏମ୍ କିଷାନରେ ଦୁଇ ପ୍ରକାର ହେଉଛି। ଗୋଟେ ହେଲା OTP based, ଆଉ ହେଲା ଆପଣଙ୍କର ବାୟୋମେଟ୍ରିକ୍। ବାୟୋମେଟ୍ରିକ୍ eKYC କରିବା ପାଇଁ ଆପଣ ଜନସେବା କେନ୍ଦ୍ରକୁ ଯିବାକୁ ପଡ଼ିବ। ସେଠି 100 କିମ୍ବା ₹150 ଖର୍ଚ୍ଚ କରି ଆପଣ କରିପାରିବେ। ନଚେତ OTP based eKYC କରିବା ପାଇଁ ଚାହୁଁଛନ୍ତି ତ ପିଏମ୍ କିଷାନ ପୋର୍ଟାଲରେ ଯାଇ ଆପଣ କରିପାରିବେ। ସେ ପୋର୍ଟାଲର ନାଁ ହେଉଛି pmkisan.gov.in। ତ ସେଥିରେ ଯାଇ ଆପଣ eKYC କରିପାରିବେ। ଦେଖନ୍ତୁ, ସେଇ ଚାଷୀଙ୍କ ପରବର୍ତ୍ତୀ କିସ୍ତି ଅଟକି ଯାଇପାରେ ଯେଉଁମାନେ eKYC କରିନାହାନ୍ତି। ତେଣୁ ଯଦି ଆପଣଙ୍କ ଏହି ନାମଟି ଏପର୍ଯ୍ୟନ୍ତ ସମ୍ପୂର୍ଣ୍ଣ ହେଇଛି, ଆପଣଙ୍କର eKYC କରିନାହାନ୍ତି, ତ ଫଟାଫଟ କରିଦିଅନ୍ତୁ। ତେଣୁ ସମୟ ନଷ୍ଟ କରି ପ୍ରଥମେ ଏହି କାମଟି ଶେଷ କରନ୍ତୁ, ନଚେତ ଆପଣ ଟଙ୍କା ଆପଣଙ୍କର ଫସି ଯାଇପାରେ, ଆପଣ ସେତେବେଳେ ହଇରାଣ ହେବେ। ଠିକ୍ ଅଛି। ସେଥିପାଇଁ କୁହାଯାଉଛି, ଯେଉଁ ଚାଷୀମାନେ ଏପର୍ଯ୍ୟନ୍ତ eKYC କରିନାହାନ୍ତି, ତ ସେଇ ଚାଷୀଙ୍କ ପରବର୍ତ୍ତୀ କିସ୍ତି ଅଟକିଯିବ। ଯଦି ଆପଣ ନ ଅଟେଇବା ପାଇଁ ଚାହୁଁଛନ୍ତି ଆପଣଙ୍କର କିସ୍ତିଟି, ସେଥିପାଇଁ eKYC କରିଦିଅନ୍ତୁ। eKYC ଆଉ ଆପଣଙ୍କ DBT ଯଦି ଓକେ ଅଛି, ଆପଣଙ୍କ ପଇସା ଧାଏଁ ଧାଏଁ ଆସିବ। ଠିକ୍ ଅଛି। DBT okay କରିବା ପାଇଁ ହେଲେ ଯେଉଁ ବ୍ୟାଙ୍କରେ ଆପଣଙ୍କର ଆକାଉଣ୍ଟ ଅଛି ବା ଖାତା ଅଛି, ସେଥିରେ ଆପଣ ଯାଇ NPCI form ଭରିବେ, ତାପରେ ଆପଣ DBT okay ହେଇଯିବ। ଠିକ୍ ଅଛି। ତ ଏଇସବୁ କାମ କରିଥିବେ ଯଦି ଆପଣଙ୍କର ପଇସାଟି ଆସିବ, ଆପଣଙ୍କ ପଇସା ହୋଲ୍ଡ ହେବନି ବା ଅଟକିବ ନାହିଁ। ଠିକ୍ ଅଛି। ତ ଏଇଟା ଥିଲା ଆପଣଙ୍କର ପିଏମ୍ କିଷାନ ଗୋଟେ ଅପଡେଟ୍। ନିଶ୍ଚିତ ରୂପେ ଅପଡେଟ୍ ଆପଣଙ୍କୁ ଭଲ ଲାଗିଥିବ। ଯଦି ଆପଣଙ୍କୁ ଏ ଅପଡେଟ୍ ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଗୋଟେ ସେୟାର କରନ୍ତୁ। ଆପଣ ଜାଣିବା ସହିତ ଅନ୍ୟମାନଙ୍କୁ ମଧ୍ୟ ସେୟାର କରନ୍ତୁ। ଆପଣ Facebook group, WhatsApp group, Instagram group, ଆପଣଙ୍କର ଫ୍ରେଣ୍ଡ ସର୍କଲ୍, ଫ୍ୟାମିଲି ସର୍କଲ୍, ଯେଉଁଠି ବି ଆପଣ ଅଛନ୍ତି, ସେଠି ଆପଣ ସେୟାର କରିପାରିବେ। କାରଣ ଆପଣଙ୍କର ଗୋଟେ ସେୟାର ସମସ୍ତଙ୍କୁ ଜଣାଇଦେବ କି ଆମର ପିଏମ୍ କିଷାନର କ'ଣ ଅପଡ଼େଟ୍ ଆସିଛି, କେବେ ଆପଣଙ୍କର ମିଳିବ, ସବୁ ଜିନିଷ ସେମାନେ ଜାଣିପାରିବେ। ଠିକ୍ ଅଛି। ସେଇଭଳି ସେ ସଚେତନ ମଧ୍ୟ ହେଇପାରିବେ, eKYC କରିଦେବେ, DBT ମଧ୍ୟ ସେ ଓକେ କରିଦେବେ। ଠିକ୍ ଅଛି। ତ ଏହା ଥିଲା ପିଏମ୍ କିଷାନର ଗୋଟେ ଅପଡେଟ୍। ଭିଡ଼ିଓଟି ଭଲ ଲାଗିଥିଲେ ଗୋଟେ ଲାଇକ୍ ଏବଂ ନିଜର ଫ୍ରେଣ୍ଡ ସର୍କଲରେ ସେୟାର କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ପୁଣି ଥରେ ଦେଖା ହେବ ଆଉ ଗୋଟେ ସୁନ୍ଦର ଭିଡ଼ିଓ ସହିତ। ସେ ପର୍ଯ୍ୟନ୍ତ ବିଦାୟ ନେଉଛୁ। ଜୟ ଜଗନ୍ନାଥ। Thanks for watching.